ପିତା, ପୁତ୍ର ଏବଂ ଆତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଏପ୍ରିଲ ମାସ 24 ତାରିଖ, ଶୁକ୍ରବାର ଦିନ। ଆଜିର ସମାଚାର ଯୋହନ ସମାଚାର 6 ଅଧ୍ୟାୟ 52ରୁ 59 ପଦ ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। ଏଥିରେ ଯିହୁଦୀମାନେ ପରସ୍ପର ମଧ୍ୟରେ ତର୍କ ବିତର୍କ କଲେ, ଏହି ଲୋକ କିପରି ନିଜର ମାଂସ ଆମ୍ଭମାନଙ୍କର ଭୋଜନ ନିମନ୍ତେ ଦେଇପାରିବ? ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ହିଁ ମୁଁ ତୁମମାନଙ୍କୁ କହେ, ତୁମେମାନେ ଯଦି ମନୁଷ୍ୟପୁତ୍ରଙ୍କର ମାଂସ ଭୋଜନ ଓ ତାଙ୍କର ରକ୍ତ ପାନ ନ କଲେ ତୁମଠାରେ ଜୀବନ ରହିବ ନାହିଁ। ଯେଉଁମାନେ ମୋର ମାଂସ ଭୋଜନ ଓ ରକ୍ତ ପାନ କରନ୍ତି, ସେମାନେ ଅନନ୍ତ ଜୀବନ ଲାଭ କରନ୍ତି ଏବଂ ଶେଷ ଦିବସରେ ମୁଁ ସେମାନଙ୍କୁ ଉତ୍ଥିତ କରିବି। କାରଣ ମୋର ମାଂସ ପ୍ରକୃତ ଭୋଜନ ଓ ମୋର ରକ୍ତ ପ୍ରକୃତ ପାନୀୟ। ଯେ କେହି ମୋର ମାଂସ ଭୋଜନ କରେ ମାଂସ ଏବଂ ରକ୍ତ ପାନ କରେ, ସେ ମୋଠାରେ ଏବଂ ମୁଁ ତାଙ୍କଠାରେ ବାସ କରେ। ଯେହେତୁ ଜୀବିତ ପିତା ମୋତେ ପ୍ରେରଣ କରିଅଛନ୍ତି ଏବଂ ମୁଁ ତାହାଙ୍କ ଯୋଗୁଁ ଜୀବିତ, ତେଣୁ ଯେ କେହି ମୋତେ ଭୋଜନ କରେ, ସେ ମୋ ଯୋଗୁଁ ଜୀବିତ ରହିବ। ଏହା ସେହିପରି ରୁଟି ନୁହେଁ ଯାହା ତୁମର ପିତୃପୁରୁଷମାନେ ଭୋଜନ କରି ମୃତ୍ୟୁବରଣ କଲେ। କିନ୍ତୁ ଯେ କେହି ଏହି ରୋଟି ଭୋଜନ କରେ, ସେ ଚିରଦିନ ଜୀବିତ ରହିବ। କାପରନାଉରେ ସମାଜ ଗୃହରେ ଶିକ୍ଷା ଦେବା ବେଳେ ଯୀଶୁ ଏ ସକଳ ବିଷୟ କହୁଥିଲେ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ଭାଇ ଭଉଣୀମାନେ, ଆଜିର ଏହି ସୁସମାଚାର ମାଧ୍ୟମରେ ଆମ୍ଭମାନଙ୍କୁ ଯୀଶୁ ଦିବ୍ୟପ୍ରସାଦ ବିଷୟରେ ଆହୁରି ଆହୁରି ଆପେ ଆପେ ଆଉ ଧୀରେ ଧୀରେ ଶିକ୍ଷା ଦେଉଛନ୍ତି। କାରଣ ଏହା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏହା ବୁଝିବା ଏତେ ସହଜ ନୁହେଁ। ତେଣୁକରି ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରଥମରେ ଜାଗତିକ ବିଷୟ ଯାହା ଗୋଟେ ଉଦାହରଣ ଦେଲେ, ଗୋଟିଏ ଉତ୍ତମ ନମୁନା ପ୍ରଦାନ କଲେ ଏବଂ ଗୋଟେ ଆଶ୍ଚର୍ଯ୍ୟ କର୍ମ ମାଧ୍ୟମରେ ରୋଟି ଆଡ଼କୁ ଲୋକମାନଙ୍କର ମନକୁ ନେଲେ ଏବଂ ପାଞ୍ଚ ରୋଟିରେ 5000 ଲୋକକୁ ଖାଇବାକୁ ଦେଲେ। ତାପରେ ସେ ରୋଟିକୁ ତାଙ୍କର ଇଚ୍ଛା ଅନୁସାରେ ସେ ବଢ଼େଇ ପାରିବା, କମେଇ ପାରିବା, ଏସବୁ ରୋଟିକୁ ତାଙ୍କର ଶରୀରରେ ମଧ୍ୟ ପରିଣତ କରିପାରିବ ବୋଲିକି ଗୋଟେ ଉଦାହରଣ ଦେଲେ, ଗୋଟେ ଜାଗତିକ ଉଦାହରଣ। ତାପରେ ପରେ ଆମେ ଦେଖିଲୁ ଯୀଶୁ ପାଣି ଉପରେ ଚାଲିଲେ ଏବଂ ସେ ଆମ୍ଭମାନଙ୍କୁ ବୁଝାଇ ଦେଲେ ଯେ ତାଙ୍କର ଶରୀରକୁ ମଧ୍ୟ ସେ ଯେମିତି ଇଚ୍ଛା କରନ୍ତି, ସେଇ ପ୍ରକାର ସେ କରିପାରିବେ। ସେ ହାଲକା କରିକି ପାଣି ଉପରେ ଚାଲିଲେ। ସେ ହାଲକା କରିପାରିବ, ସେ ଦରକାର ପଡ଼ିଲେ ଉଡ଼ିପାରିବ, ଦରକାର ପଡ଼ିଲେ ସେ ତିରୋଧାନ, ତାଙ୍କର ଶରୀରକୁ ପୁରାପୁରି ଶୂନ୍ୟ କରିପାରିବେ। ଆଉ ଏଇ ପ୍ରକାର ତାଙ୍କର ଶରୀରକୁ ସେ ଯାହା ଇଚ୍ଛା କରେ ତାହା କରିପାରିବେ। ଏ ପ୍ରକାର ସେ ଆମ୍ଭମାନଙ୍କୁ ଶିକ୍ଷା ଦେଲେ। ଆଉ ଏଇ ପ୍ରକାର ଯୀଶୁ ଆପେ ଆପେ ଆମ୍ଭମାନଙ୍କୁ ଦିବ୍ୟପ୍ରସାଦ ବିଷୟରେ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି। ଆଜିର ସୁସମାଚାରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚାରିଟା ବିଷୟ କହିବାଟା ଆମେ ଦେଖିପାରିବା। ଯୀଶୁ ଲୋକମାନଙ୍କୁ ଚାରିଟା ବିଷୟ କହିଲେ। ଆଉ ଗୋଟିଏ ହେଉଛି, ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ଜୀବନର ରୋଟି। ଆଉ ତା ମାନେ ଯୀଶୁ ସ୍ୱର୍ଗରୁ ଆସିଛି ଆଉ ଯୀଶୁ ଅଛି ଜୀବନର ରୋଟି। ସେ ରୋଟି ସ୍ୱର୍ଗରୁ ଆସିଛି। ଆଉ ଆମେ ଜାଣିଛୁ ଆଉ କେହି ବି ସ୍ୱର୍ଗରୁ ଆସିନାହିଁ। ଏବଂ ଯୀଶୁ ଜୀବନର ରୋଟି, ଆଉ ଯେଉଁମାନେ ଏହା ଭକ୍ଷଣ କରିବେ ସେମାନେ ଜୀବନ ପାଇବେ। ଆଉ ଦ୍ୱିତୀୟ ବିଷୟ ଯୀଶୁ କହିଲେ, ମୁଁ ଜୀବନର ରୋଟି, ଜୀବନ ଦେବା ରୋଟି।
ମାନେ ଜୀବନର ରୋଟି ବୋଲି କହିଲେ ଯେଉଁମାନେ ଏହା ଗ୍ରହଣ କରିବେ ସେମାନେ ଜୀବନ ପାଇବେ ଏବଂ ସଦାବେଳେ ଜୀବିତ ରହିବା ରୋଟି। ସେ ରୋଟିରେ ଜୀବନ ଅଛି। ତେଣୁକରି ହିଁ ସେ ରୋଟି ଯେଉଁମାନେ ଭକ୍ଷଣ କରିବେ ସେମାନେ ଜୀବନ ପାଇବେ। ଆଉ ତୃତୀୟ ବିଷୟ, ଯଦି କେହି ଏହି ରୋଟି ଭକ୍ଷଣ କରେ ସେ ସଦାବେଳେ ଜୀବିତ ରହିବ। ଅନନ୍ତ ଜୀବନର ରୋଟି ଏହି ରୋଟି। ଆଉ ଚତୁର୍ଥ ବିଷୟ ହେଉଛି, ଜଗତର ଜୀବନ ଧାରଣ ଲାଗି ସେ ଯେଉଁ ରୋଟି ଆମ୍ଭମାନଙ୍କୁ ପ୍ରଦାନ କରିବେ ତାହା ହେଉଛି ତାଙ୍କର ମାଂସ। ଏହି ଚାରୋଟି ବିଷୟ ଯୀଶୁ ଆଜି ଆମ୍ଭମାନଙ୍କୁ କହୁଛନ୍ତି। ଏସବୁ ମୁଁ ଆରମ୍ଭରେ ମଧ୍ୟ କହୁଥିଲି ଆପଣମାନଙ୍କୁ, ଦିବ୍ୟପ୍ରସାଦ ବିଷୟରେ ଯୀଶୁ ଶିକ୍ଷା ଦେଉଛନ୍ତି। ଆଉ ଏହା ବୁଝିବା ଏତେ ସହଜ ନାହିଁ, ଏତେ ସହଜ ନାହିଁ। ଯିହୁଦୀମାନଙ୍କର ସନ୍ଦେହ, ମାନେ ସାଙ୍ଗେ ସାଙ୍ଗେ ସେମାନେ ସନ୍ଦେହ କରୁଛନ୍ତି, ଯିହୁଦୀମାନେ ସନ୍ଦେହ କରୁଛନ୍ତି, ମାନେ ଯୀଶୁ କିପରି ତାଙ୍କର ମାଂସ ଭୋଜନ ନିମନ୍ତେ ସେମାନଙ୍କୁ ଦେଇପାରିବ, ସେ କିପରି ଆମକୁ ତାଙ୍କର ମାଂସ ଦେଇପାରିବ ଖାଇବା ପାଇଁ, ଏହା ସେମାନଙ୍କର ସନ୍ଦେହ ଆଉ ସେମାନଙ୍କର ଡାଉଟ୍ ରହିଲା। ଆମେ ମନେ ରଖିବାକୁ ପଡ଼ିବ ଯେ ଯୀଶୁ ଏସବୁ କହି ଲୋକମାନଙ୍କୁ ଦିବ୍ୟପ୍ରସାଦର ବିଷୟରେ ଧୀରେ ଧୀରେ ଶିକ୍ଷା ଦେଉଛନ୍ତି ଆଉ ମାନେ ସେମାନଙ୍କର ସନ୍ଦେହକୁ ସେ ଦୂର କରୁଛନ୍ତି। ଏହା ମାନେ ଦିବ୍ୟପ୍ରସାଦ ବିଷୟରେ ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ ଯୀଶୁ ଚେଷ୍ଟା କରୁଛନ୍ତି ଆପେ ଆପେ। ଆଉ ଯୀଶୁ ଦିବ୍ୟପ୍ରସାଦ ହେବା ପାଇଁ ସେ ନିଜକୁ କ୍ରୁଶରେ ବଳି ଦେବାକୁ ପଡ଼ିଥିଲା। ଯୀଶୁ ଯେତେବେଳେ ଏହି କଥା କହନ୍ତି, ଆମେ ଜାଣିଛୁ ଯୀଶୁ ମୃତ୍ୟୁ ଭୋଗ କରିନଥିଲେ, କ୍ରୁଶରେ ନିଜକୁ ବଳି ଦେଇନଥିଲେ, କିନ୍ତୁ ଦିବ୍ୟପ୍ରସାଦ ହେବା ପାଇଁ ଯୀଶୁ କ୍ରୁଶ ଉପରେ ନିଜର ଶରୀରକୁ ସେ ବଳି ଦେବାର ଥିଲା, ନିଜର ଜୀବନକୁ ସେ ବଳି ଦେବାର ଥିଲା। ଆଉ ତାପରେ ହିଁ କ୍ରୁଶରେ ବଳି ଦେଇକି ସେ ଦିବ୍ୟପ୍ରସାଦ ହେବେ। ଦିବ୍ୟପ୍ରସାଦ ରୂପରେ ଆମ୍ଭମାନଙ୍କୁ ନିଜକୁ ସେ ପ୍ରଦାନ କରିପାରିବେ, କାରଣ ସେ ଈଶ୍ୱର, ତାଙ୍କର କୌଣସି ଅସାଧ୍ୟ ନାହିଁ। ଯୀଶୁ ତାଙ୍କର କ୍ରୁଶ ମରଣ ବା କ୍ରୁଶ ବଳି ମାଧ୍ୟମରେ ନିଜର ରକ୍ତ ମାଂସ ଆମ୍ଭମାନଙ୍କୁ ପ୍ରଦାନ କରନ୍ତି। ତାଙ୍କର କ୍ରୁଶ ବଳି ମାଧ୍ୟମରେ ସେ ଆମ୍ଭମାନଙ୍କୁ ତାଙ୍କର ଶରୀର ରକ୍ତ ପ୍ରଦାନ କରିପାରିବେ। ସାଧାରଣତଃ ମନୁଷ୍ୟ ତାଙ୍କର ବୁଦ୍ଧି ଦ୍ୱାରା ବୁଝିବାକୁ ସହଜ ନଥିବା ବିଷୟ ହେଉଛି ଦିବ୍ୟପ୍ରସାଦ। ମାନେ ସାଧାରଣ ମନୁଷ୍ୟ ତାଙ୍କର ମାନେ ସେହି ସୀମିତ ବୁଦ୍ଧିରେ ବୁଝି ନ ପାରିବା ବିଷୟ, ବୁଝିପାରିବା ନାହିଁ। ଦିବ୍ୟପ୍ରସାଦ ବିଷୟ ବୁଝିବାଟା ଏତେ ସହଜ ନାହିଁ। କାରଣ ତାର ଗୋଟିଏ ମୁଖ୍ୟ କାରଣ ହେଉଛି, ଯେଉଁ ରୋଟି ଆମେ ଦିବ୍ୟପ୍ରସାଦ ବୋଲି କହୁଛୁ ଏବଂ ଦ୍ରାକ୍ଷାରସ ଯୀଶୁଙ୍କର ଶରୀର ବୋଲି, ଶରୀର ବା ଯୀଶୁଙ୍କର ରକ୍ତ ବୋଲି ଆମେ କହୁଛୁ, ତାର ରୂପ, ରଙ୍ଗ ଏବଂ ରୁଚି, ଟେଷ୍ଟ ବଦଲୁ ନାହିଁ। ତେଣୁକରି ଯେଉଁମାନେ ବିଶ୍ୱାସ କରୁନାହାନ୍ତି, ଦିବ୍ୟପ୍ରସାଦକୁ ବିଶ୍ୱାସ କରୁନାହାନ୍ତି, ସେମାନେ ଦେଖିଲା ବେଳକୁ କିଛି ଅଲଗା ନାହିଁ, ଟେଷ୍ଟ ସମାନ ଅଛି, ରୂପ ସମାନ ଅଛି, କଲର ସମାନ ଅଛି, ଟେଷ୍ଟ ସମାନ ଅଛି। କିନ୍ତୁ ଆମେ କହୁଛୁ ତାର ଏସେନ୍ସ ବଦଳି ଯାଉଛି, ତାର ସତ୍ତା ବଦଳି ଯାଉଛି। ଏହା ହେଉଛି ଆମର ବିଶ୍ୱାସ। ଆଉ ଦିବ୍ୟପ୍ରସାଦ ହେଉଛି ଗୋଟିଏ ବିଶ୍ୱାସର ବିଷୟ, ବିଶ୍ୱାସର ବିଷୟ, ଖାଲି ଆଖିରେ ଦେଖିବାଟା ନାହିଁ। ଏହା ଅନୁଭବର ବିଷୟ। ମୋର ଅନୁଭବ ଅଛି, ଆଉ କେତେ ମାନେ ଆମ ସମସ୍ତଙ୍କର ବହୁତ ହଜାର ଲକ୍ଷ ଲକ୍ଷ କୋଟି କୋଟି ଲୋକମାନଙ୍କର ମାନେ ଅନୁଭବ, ଦିବ୍ୟପ୍ରସାଦ ପାଇଲା ବେଳକୁ ସେମାନେ ଶକ୍ତି ପ୍ରାପ୍ତ କରିଛନ୍ତି। ତେଣୁକରି ଏହା ହେଉଛି ଗୋଟେ ଅନୁଭବର ବିଷୟ। ଆଉ ଏହା ଯୀଶୁ ଓ ମୋ ଭିତରେ ଥିବା ଗୋଟିଏ ସମ୍ପର୍କର ବିଷୟ। ଯୀଶୁ ମୋର ରକ୍ଷାକର୍ତ୍ତା। ଆଉ ତେଣୁକରି ଏହା ଗୋଟିଏ ବିଶ୍ୱାସ ଏବଂ ଗୋଟିଏ ସମ୍ପର୍କର ବିଷୟ। ଆଉ ଥରେ ଜଣେ ପିଲା, 7 ବୟସର ପିଲା, ସେ ସବୁଦିନ ବାଇବଲ ପଢ଼ିଛି ବୋଲିକି ସେ ତାଙ୍କର ବାପା ସେ ଜଣେ ଫାଦରଙ୍କୁ କହିଲେ। ସେତେବେଳେ ସେ ଫାଦର ସେ ପିଲାକୁ ପଚାରିଲେ, ବାଇବଲ ଆଉ ଅନ୍ୟ ବହି ଭିତରେ କ'ଣ ପ୍ରଭେଦ ଅଛି? ବାଇବଲ ଆଉ ଅନ୍ୟ ବହି ଭିତରେ କ'ଣ ପ୍ରଭେଦ? ସେତେବେଳେ ସେ ପିଲା ଫାଦରଙ୍କୁ କହିଲେ ଯେ ଅନ୍ୟ ବହି ଯେତେବେଳେ ପଢ଼ିବା, ସେ ଲେଖକ ଆମ ସାଙ୍ଗରେ ନାହିଁ, କିନ୍ତୁ ଯେତେବେଳେ ଆମେ ବାଇବଲ ପଢ଼ିବା, ସେତେବେଳେ ସେ ଲେଖକ ଯେ ଲେଖିଛି, ସେ ଆମ ସାଙ୍ଗରେ ଅଛନ୍ତି। ଲେଖକ ବୋଲି କହିଲେ ସେ ଯେ ଯାହାଙ୍କର ବିଷୟରେ ସେଇ ବାଇବଲରେ କୁହାଯାଇଛି, ସେ ଯୀଶୁ ଆମ ସାଙ୍ଗରେ ଅଛନ୍ତି ବୋଲିକି ସେ ପିଲାଟା ସେ କହୁଥିଲେ। ସେ ହେଉଛି ତ ସେ ପିଲାର ଅନୁଭବ। ତେଣୁ ସେହିପରି ଆମେ ଯେଉଁମାନେ ଦିବ୍ୟପ୍ରସାଦ ପାଉଛୁ, ଆମର ଅନୁଭବ ଅଛି ଯେ ଯୀଶୁ ଆମର ସାଙ୍ଗରେ ଅଛନ୍ତି, ଯୀଶୁ ଆମର ହୃଦୟରେ ବାସ କରୁଛନ୍ତି, ଯୀଶୁ ଆମକୁ ଜୀବନ ଦେଉଛନ୍ତି, ଶକ୍ତି ଦେଉଛନ୍ତି, ଆଉ ଆମକୁ ଧୈର୍ଯ୍ୟ ଦେଉଛନ୍ତି, ଆମକୁ ପବିତ୍ର ଆତ୍ମାଙ୍କ ଠାରେ ଅଭିଷେକ କରୁଛନ୍ତି। ଏସବୁ ଆମେ ଅନୁଭବ କରିପାରିଛୁ। ସେହିପରି ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ଆମ ସାଙ୍ଗରେ ଅଛନ୍ତି ଦିବ୍ୟପ୍ରସାଦ ମାଧ୍ୟମରେ। ଆମେ ଯେଉଁମାନେ କାଥଲିକ ମଣ୍ଡଳୀରେ ଅଛୁ, ଆମେ ବର୍ତ୍ତମାନ ଦିବ୍ୟପ୍ରସାଦର ବିଷୟ ପ୍ରାୟ ବୁଝିପାରୁଛୁ। ମାନେ କାରଣ କ'ଣ ଅଛି? ଆମର ବିଭିନ୍ନ ପ୍ରକାର ଦିବ୍ୟପ୍ରସାଦ, ଯୀଶୁ ମୃତ୍ୟୁ ଭୋଗ କଲେ ଆଉ ନିଜକୁ ନିଜର ଶରୀର ରକ୍ତ ଆମ୍ଭମାନଙ୍କୁ ଦିବ୍ୟପ୍ରସାଦ ପ୍ରଦାନ କରୁଛନ୍ତି। ଆମେ ଜାଣିଛୁ ଦିବ୍ୟପ୍ରସାଦ କ'ଣ। ତେଣୁ କିନ୍ତୁ ଯୀଶୁଙ୍କର ମୃତ୍ୟୁ ପୂର୍ବରେ ଯେତେବେଳେ ଯୀଶୁ ଏହି ଶିକ୍ଷା ଦେଉଥିଲେ ଲୋକମାନଙ୍କୁ, ସେତେବେଳେ ସେମାନଙ୍କ ପାଇଁ ବୁଝିବାଟା ବଡ଼ କଷ୍ଟ ଥିଲା। ସେଇ ଗୋଟେ ଅବସ୍ଥା ଥିଲା। ଯୀଶୁ କହନ୍ତି ଯେ ମୁଁ ତୁମମାନଙ୍କୁ ମୋର ଶରୀର ଓ ରୁଧିର ଭୋଜନ ପାନ କରିବାକୁ ଦେବି। ଆଉ ସେଟା ସେ କହୁଛନ୍ତି, ଭୋଜନ ପାନ କରିବାକୁ ଦେବି କେବେ? ଯେତେବେଳେ ସେ ଆମ ପାଇଁ କ୍ରୁଶରେ ବଳି ଦେବେ, ତାପରେ ହିଁ। ଯୀଶୁ ଯଦି ମରିନଥାନ୍ତେ କ୍ରୁଶ ଉପରେ, ତାହେଲେ ସେ ଦିବ୍ୟପ୍ରସାଦ ହୋଇପାରିନଥାନ୍ତେ। ଆଉ ସେ ଦିବ୍ୟପ୍ରସାଦ ହେବା ପାଇଁ ସେ ଯନ୍ତ୍ରଣା ଭୋଗ କଲେ, ମୃତ୍ୟୁ ଭୋଗ କଲେ ଏବଂ ପୁନରୁତ୍ଥିତ ହେଲେ। ପୁନରୁତ୍ଥିତ ହୋଇକି ସେ ଆମ୍ଭମାନଙ୍କୁ ଦିବ୍ୟପ୍ରସାଦ ଆକାରରେ ଆମ ହୃଦୟକୁ ଆସିପାରିଛନ୍ତି। ଯେଉଁମାନେ ଯୀଶୁଙ୍କର ଶରୀର ରକ୍ତ ଭୋଜନ ଓ ପାନ କରେ, ସେମାନେ ଅନନ୍ତ ଜୀବନ ଲାଭ କରିବେ। ସେମାନେ ସେଇଟା ଯୀଶୁ କହୁଛନ୍ତି। ଆଉ ଏହା ମାନେ ଏହା ଭୋଜନ ପାନ କରିବା, ଦିବ୍ୟପ୍ରସାଦ ଭୋଜନ ପାନ କରିବା ପ୍ରତି ବ୍ୟକ୍ତି ସେମାନେ ଜୀବିତ ଜୀବନ ପାଇବେ ବୋଲିକି ପ୍ରଭୁ କହୁଛନ୍ତି। କିପରି ସେମାନେ ଜୀବନ ପାଇବେ? କାରଣ ଯୀଶୁ ସେମାନଙ୍କୁ ଶେଷ ଦିନରେ ଉଠେଇବେ, ଶେଷ ଦିନରେ ସେମାନେ ପୁନରୁତ୍ଥିତ ହେବେ। ଯୀଶୁ ସେମାନଙ୍କୁ ଉଠେଇବେ ଏବଂ ସେମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରିବେ। ତେଣୁକରି ଦିବ୍ୟପ୍ରସାଦ ମାଧ୍ୟମରେ ଆମେ ଅନନ୍ତ ଜୀବନ ପ୍ରାପ୍ତ କରିପାରିବ ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ଆଜିର ସମାଚାରରେ ଯୋହନ 6:55ରେ ଯୀଶୁ କହୁଛନ୍ତି, କାରଣ ମୋର ମାଂସ ପ୍ରକୃତ ଖାଦ୍ୟ ଏବଂ ମୋର ରକ୍ତ ପ୍ରକୃତ ପାନୀୟ। ଆଉ ଏଇଟା ଯୀଶୁ କହୁଛନ୍ତି, ମୋର ରକ୍ତ ପ୍ରକୃତ ଭୋଜନ ଏବଂ ପାନୀୟ ବୋଲିକି, ଶରୀର ରକ୍ତ ଭୋଜନ ପାନ ବୋଲିକି କହିବାର ଅର୍ଥ କ'ଣ? ଯୀଶୁ ମାନ୍ନାର ବିଷୟ, ମାନ୍ନାକୁ ତୁଳନା କରିକି ସେ କହୁଛନ୍ତି। ଆଉ ଯୀଶୁ ଆଜିର ସମାଚାରରେ କହୁଛନ୍ତି, ଯେଉଁମାନେ ମାନ୍ନା ଭକ୍ଷଣ କଲେ ସେମାନେ ମୃତ୍ୟୁବରଣ କଲେ। ଆଉ ସେ ମାନ୍ନା ପରି ନାହିଁ ଏଇଟା। ଆଉ କାରଣ ମାନ୍ନା ଖାଇବା ବ୍ୟକ୍ତିମାନେ ସେମାନେ ମରିଗଲେ, କିନ୍ତୁ ଦିବ୍ୟପ୍ରସାଦ ମାନେ ମାନ୍ନା ଦିବ୍ୟପ୍ରସାଦର ଗୋଟିଏ ଛାଇ ପରି, ଗୋଟେ ସାଡ଼। କିନ୍ତୁ ପ୍ରକୃତରେ ଯୀଶୁ କହୁଛନ୍ତି, ଏହା ପ୍ରକୃତ ଖାଦ୍ୟ, ପ୍ରକୃତ ଭୋଜନ ଏବଂ ପ୍ରକୃତ ପାନୀୟ। କାରଣ ଏହା ଦିବ୍ୟପ୍ରସାଦ ଯେଉଁମାନେ ଭୋଜନ ପାନ କରନ୍ତି, ସେମାନେ କେବେ ମୃତ୍ୟୁବରଣ କରିବେ ନାହିଁ, ସେମାନେ ଅନନ୍ତ ଜୀବନ ପାଇବେ। ଯୀଶୁ ସେମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରିବେ। ଯୀଶୁ ଅନନ୍ତ ଜୀବନ ପ୍ରଦାନ କରିବା ପାଇଁ ସକ୍ଷମ, କାରଣ ସେ ଆମର ପାପ ପାଇଁ ପାପ ପରିହାର କରିଛି ଏବଂ ଆମ ସମସ୍ତଙ୍କୁ ସେ ରକ୍ଷା କରିଛନ୍ତି। ସେ ପରିତ୍ରାଣ ଆମ୍ଭମାନଙ୍କୁ ଆଣିଦେଇଛନ୍ତି। ତେଣୁକରି ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଦିବ୍ୟପ୍ରସାଦ ପାଆନ୍ତି ପବିତ୍ର ହୃଦୟର ସହିତ, ସେମାନଙ୍କୁ ଯୀଶୁ ଉଠେଇବେ ଏବଂ ଯୀଶୁ ତାଙ୍କର ଶକ୍ତି ଦ୍ୱାରା ସେ ସେମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରିବେ। ତେଣୁକରି ଯୀଶୁଙ୍କୁ ଯେଉଁମାନେ ଦିବ୍ୟପ୍ରସାଦରେ ଗ୍ରହଣ କରନ୍ତି, ସେମାନେ ସମସ୍ତେ ଅନନ୍ତ ଜୀବନ ପାଇପାରିବେ। ଆଉ ଯୀଶୁ ଯୋହନର ସୁସମାଚାର, ଆଜିର ସୁସମାଚାର 6:52ରୁ 59 ପଦ ପର୍ଯ୍ୟନ୍ତ, 12 ଥର ସେ ଆମ୍ଭମାନଙ୍କୁ ଗୋଟିଏ ପଦ କହୁଛନ୍ତି। ଆଜିର ସୁସମାଚାର ଭାଗରେ 12 ଥର ସେ କହୁଛନ୍ତି ଜୀବନର ବିଷୟରେ, ଜୀବନ ଜୀବନ ବୋଲିକି 12 ଥର ଯୀଶୁ କହନ୍ତି। ଏହି ପଦ ଯୀଶୁ ବାରମ୍ବାର ବ୍ୟବହାର କରିବା ଠାରୁ ଆମେ ଜାଣିପାରୁଛୁ ଯେ ଦିବ୍ୟପ୍ରସାଦ ଏବଂ ଜୀବନ ଭିତରେ ବହୁତ ଗଭୀର ସମ୍ପର୍କ ରହିଛି, ଗଭୀର ସମ୍ପର୍କ। କାରଣ ଦିବ୍ୟପ୍ରସାଦ ମାଧ୍ୟମରେ ଆମ୍ଭେମାନେ ସମସ୍ତେ ଜୀବନ ପାଇପାରିବା। ଆଉ ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ସମସ୍ତେ ଦିବ୍ୟପ୍ରସାଦରେ ବିଶ୍ୱାସ କରିବା ଏବଂ ଦିବ୍ୟପ୍ରସାଦରେ ଜୀବନର ଦିବ୍ୟପ୍ରସାଦ ଜୀବନର ସ୍ରୋତ ବୋଲିକି ଆମେ ବିଶ୍ୱାସ କରିବା। ବିଶେଷ କରି ଆମର ଦୈନନ୍ଦିନ ଜୀବନରେ ଆମ୍ଭମାନଙ୍କୁ ଜୀବନ ଦେଉଥିବା, ଶକ୍ତି ଦେଉଥିବା ସେହି ବିଷୟ ହେଉଛି, ସଂସ୍କାର ହେଉଛି ଦିବ୍ୟପ୍ରସାଦ ବୋଲିକି ଆମେ ବିଶ୍ୱାସ କରିବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆମ୍ଭମାନଙ୍କୁ ତୁମର ପ୍ରିୟ ପୁତ୍ରଙ୍କ ଦ୍ୱାରା ଦିବ୍ୟ ପ୍ରସାଦ ବିଷୟରେ ଶିକ୍ଷା ଦେଇଅଛ ଏବଂ ଦୈନନ୍ଦିନ ଦିବ୍ୟଯଜ୍ଞ ଟାଇମ୍ ସମୟରେ ଆମ୍ଭମାନଙ୍କୁ ତୁମେ ଦିବ୍ୟ ପ୍ରସାଦ, ତୁମର ପ୍ରିୟ ପୁତ୍ରଙ୍କର ଶରୀର ରକ୍ତ ଆମ୍ଭମାନଙ୍କୁ ପ୍ରଦାନ କରୁଅଛ ପ୍ରଭୁ, ଯାହାଦ୍ୱାରା ଆମେ ଜୀବନ, ଶକ୍ତି ଏବଂ ପବିତ୍ର ଆତ୍ମାଙ୍କ ଠାରେ ଅଭିଷେକ ପାଇପାରିଛୁ। ହେ ପ୍ରଭୁ, ତୁମର ପ୍ରିୟ ପୁତ୍ରଙ୍କ ପାଇଁ ଏବଂ ତୁମର ପ୍ରିୟପୁତ୍ର ତାଙ୍କର ମୃତ୍ୟୁ ପୁନରୁତ୍ଥାନ ମାଧ୍ୟମରେ ଆମ୍ଭମାନଙ୍କୁ ଆଣିଦେଇଥିବା ଦିବ୍ୟ ପ୍ରସାଦ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ଯୋଗ୍ୟ ଭାବରେ ଦିବ୍ୟ ପ୍ରସାଦ ଗ୍ରହଣ କରି ତୁମର ଶକ୍ତି ଏବଂ ଜୀବନ ପ୍ରାପ୍ତ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟସ୍ଥରେ। ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।